ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହଲ କଢ଼ର ଏକ ରେସିପି, ବହଲ କଢ଼ ଭଜା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏହି ବହଲ କଢ଼ ରେସିପି।
ପ୍ରଥମେ କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା ପରେ ଦେଇଦେବା ହାଫ୍ ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା। ସୋରିଷ ଏଠି ଫୁଟି ଯାଇଛି। ଏବେ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଆମେ ଦେଇଦେଲେ କାଟିକି। ପିଆଜ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଦୁଇଟା ଟମାଟୋ ଦେଇଦେଲେ। ଏବେ ଏଠି ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଲେ ଆଉ ଅଳ୍ପ ଲୁଣ ଦେଇଦେଲେ। ଏବେ ଏଠି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ଟମାଟୋ ସଫ୍ଟ ହେବା ପାଇଁ କଭର୍ ଦେଇଦେବା କିଛି ସମୟ। ତାପରେ ଏଇଠି କଭର୍ ବାହାର କରିନେବା ଅଳ୍ପ କିଛି ସମୟ ପରେ। ଏବେ ଏଠି ଟମାଟୋ ଆମର ସଫ୍ଟ ହେଇଯାଇଛି। ତାପରେ ଆମେ ଏଠି ଦେଇଦେବା ବହଲ କଢ଼। ଆଉ ଏ ବହଲ କଢ଼ ପଶ୍ଚିମ ଓଡ଼ିଶାରେ ପ୍ରାୟ ଦେଖିବାକୁ ମିଳେ। ଯେଉଁମାନେ ପଶ୍ଚିମ ଓଡ଼ିଶାରେ ରହୁଥିବେ, ଭିଡ଼ିଓ ଦେଖୁଥିବ ତ ନିଶ୍ଚୟ ଜାଣିଥିବେ। ଏବେ ଏଇଠି ହାଫ୍ କପ୍ ପାଣି ଦେଇଦେବା। ଶାଗଟା ସିଝିବା ପାଇଁ ଟିକେ ସମୟ ଲାଗିବ। ଏବେ ଏଠି କଭର୍ କରିକି 5ରୁ 6 ମିନିଟ୍ କୁକ୍ ହେବାକୁ ଦେବା। 5ରୁ 6 ମିନିଟ୍ ସମୟ ହୋଇଗଲା ପରେ ଏବେ ଏଠି କଭର୍ ବାହାର କରି ନେଇଛେ। ତାପରେ ଏଇଠି ଦେଇଦେବା ଆମେ ଛଣା ହୋଇଥିବା ବଡ଼ି। ଭଲ ଭାବରେ ଗୋଳେଇ ନେଲା ପରେ ତାପରେ ଆଉଥରେ ଆମେ ଏଠି କଭର୍ ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ। 4 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମର ବହଲ କଢ଼ ଭଜା ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ବହଲ କଢ଼ ଭଜା। ଆଶା କରୁଛି ଆଜିର ଏ ବହଲ କଢ଼ ଭଜା ରେସିପି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ବହଲ କଢ଼ ମିଳୁଛି, ତାହେଲେ ନିଶ୍ଚିତ ଏହିପରି ଥରେ ପ୍ରସ୍ତୁତ କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.